ସିଟି ହସ୍ପିଟାଲ ଦାବିରେ ଆଜି ପୁଣି ବରଗଡ଼ ବନ୍ଦ। ପୋଲିସ ସହିତ ମୁହାଁମୁହିଁ ପରେ ବନ୍ଦ ଡାକରା ଦେଇଛି ନାଗରିକ ଏକତା ମଞ୍ଚ। ବନ୍ଦ ରହିଛି ଗାଡ଼ି ଚଳାଚଳ ଓ ଦୋକାନ ବଜାର। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଜିଲ୍ଲାପାଳଙ୍କ ନିବେଦନ। ଆଜିଠୁ ଏସ୍ସିବି ଚାରିକଡ଼ରୁ ଆରମ୍ଭ ହେବ ଉଚ୍ଛେଦ। ପ୍ରଥମ ପର୍ଯ୍ୟାୟରେ ଜୋବ୍ରା ତାଳଦଣ୍ଡା କେନାଲ ନିକଟରୁ ମାଛ ଓ କୁକୁଡ଼ା ମାର୍କେଟ ଭାଙ୍ଗିବ ପ୍ରଶାସନ। ପୂର୍ବରୁ ପ୍ରଭାବିତଙ୍କ ପାଇଁ ଘୋଷଣା ହୋଇଛି ପ୍ୟାକେଜ। ଚିଲିକା ମଝିରେ ଟ୍ରାଜେଡି ପରେ ଚେତିଲା ପ୍ରଶାସନ। ଆଜିଠୁ ହେବ ସମସ୍ତ ଡଙ୍ଗାର କାଗଜପତ୍ର ଯାଞ୍ଚ। ଫିଟନେସ୍ ଓ ଡଙ୍ଗା ଚାଳକଙ୍କ ଲାଇସେନ୍ସର ହେବ ତନଖି। ଗତ 2ରେ ଚିଲିକାରେ ବୁଡ଼ିଥିଲା ଡଙ୍ଗା। ମୁଣ୍ଡ ନେଇ ଚାଲିଛି କରୋନା। ଚୀନରେ ମୃତ୍ୟୁ ସଂଖ୍ୟା ଟପିଲା 425, 20,400 ଆକ୍ରାନ୍ତ। ଏଣେ କେରଳରେ ତୃତୀୟ ରୋଗୀ ଚିହ୍ନଟ ପରେ ସ୍ୱତନ୍ତ୍ର ଟାସ୍କଫୋର୍ସ ଗଢ଼ିଲେ କେନ୍ଦ୍ର ସରକାର। ଆତଙ୍କବାଦୀ କାର୍ଯ୍ୟକଳାପର ମୁକାବିଲା ପାଇଁ କମିଶନରେଟ୍ ପୋଲିସର ମକଡ୍ରିଲ୍। ଭୁବନେଶ୍ୱର ଏକ କେନ୍ଦ୍ରୀୟ ପ୍ରତିଷ୍ଠାନରେ 2 ଘଣ୍ଟା ଅଭ୍ୟାସ କଲେ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ଓ ଏସ୍ଓଜି। ଆଜି ବିଶ୍ୱ କର୍କଟ ଦିବସ। ଥିମ୍ ରହିଛି "I am and I will". Cancer ନେଇ ସଚେତନତା ଓ ଏହାକୁ ନେଇ ଜିତିବା ପାଇଁ ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ। ଆଦିବାସୀ ମେଳାରେ ଜମୁଛି ରାଜଧାନୀବାସୀଙ୍କ ଭିଡ଼। ଆଦିବାସୀ ସଂସ୍କୃତି, ପରମ୍ପରା ଓ ନୃତ୍ୟ ଗୀତର ଝଲକ। ସନ୍ଧ୍ୟାରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି ରାଜଧାନୀବାସୀ।